Hello dear students, welcome to Sharp Learner. କେମିତି ଅଛ ପିଲାମାନେ? ନିଶ୍ଚିତ ରୂପେ ତୁମେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ତୁମର ସାହିତ୍ୟ ବହିର ଯେଉଁ ଗୋଟେ ଚାପ୍ଟର ଅଛି, ଯାହାର ନାମ ହେଉଛି ମଣିଷ ଭାଇ। ଏଇଟା ହେଉଛି ଏକ ପ୍ରକାର ପଦ୍ୟ ଅଟେ। ତ ଏହି ପଦ୍ୟରେ ଆମେ କିଛି ପ୍ରାକ୍ଟିସ୍ ପ୍ରଶ୍ନକୁ ପିଲାମାନେ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଅଛି। ଫର୍ମେଟିଭ୍ ଆସେସମେଣ୍ଟ 2 ସରିବାର ଜଷ୍ଟ ଗୋଟେ 15 ଦିନ ହେଇନଥିବ, ତୁମର ଆଉ ଗୋଟେ ଟେଷ୍ଟ ହେବ, ଯାହାର ନାମ ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ 1 ବୋଲି କହୁଛେ। ତ ଏଇଟା ମଧ୍ୟ ହେବାକୁ ଯାଉଅଛି। ଓକେ ପିଲାମାନେ, ତ ଯେଉଁମାନେ ଭଲ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ସେମାନେ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍ ଦବାଇ ଦିଅ, ତା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମର ସ୍କ୍ରିନ୍ ଆଗରେ 1 ନମ୍ବର ପ୍ରଶ୍ନ ଅଛି, ତାକୁ ମୁଁ ପଢ଼ୁଛି, ତୁମେ ବୁଝ ଏବଂ ପ୍ରତ୍ୟୁତ୍ତର ଦେବା ପାଇଁ ଚେଷ୍ଟା କର। ତ ପିଲାମାନେ ମନେ ରଖ, ସମସ୍ତେ ଭିଡ଼ିଓର ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବ, କେହି ମଧ୍ୟ ମଝିରେ ଭିଡ଼ିଓକୁ ସ୍କିପ୍ କରନ। ଓକେ, କାହିଁକିନା ସ୍କିପ୍ କରିବା ଦ୍ୱାରା ତୁମର ଅଣ୍ଡରଷ୍ଟାଣ୍ଡିଂ ବେଟର୍ ହୋଇପାରିବ ନାହିଁ। ଓକେ, ଯଦି ଭଲ ପରଫର୍ମାନ୍ସ ଦେଖିବାକୁ ଚାହୁଁଛ, ତ ନିଶ୍ଚିତ ରୂପେ ପୁରା କଣ୍ଟିନ୍ୟୁ ରୁହ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଓକେ, ଦେଖ, 1 ନମ୍ବର ପ୍ରଶ୍ନ କୁହାଗଲା ଯେ ମଣିଷ ମଣିଷ ଭିତରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି, କାରଣ କ'ଣ ପାଇଁ? ଅପସନ୍ ଏ, ମଣିଷମାନେ ଏକ ଈଶ୍ୱରଙ୍କ ସନ୍ତାନ ଯୋଗୁଁ ଭାଇ ଭାଇ ସମ୍ବନ୍ଧ, ମଣିଷ ମଣିଷକୁ ଭାଇ ବୋଲି ଡାକିବାରେ ଅଭ୍ୟସ୍ତ, ଭାଇ ଭାଇ ମଧ୍ୟରେ ସମ୍ପର୍କ ଅତି ନିବିଡ଼, ନା ଅନ୍ୟକୁ ଭାଇ ବୋଲି ଡାକିଲେ ଆପଣାର କରିହୁଏ। ତ ପିଲାମାନେ, ମଣିଷ ମଣିଷ ଭିତରେ ଯେଉଁ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି ତାହେଲେ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କର। ଏହାର ଉତ୍ତର କ'ଣ ହେବ ପିଲାମାନେ? ପିଲାମାନେ ଶୁଣ, ଏହାର ଉତ୍ତର ହେବ ଯେହେତୁ ମଣିଷମାନେ ଏକ ଈଶ୍ୱରଙ୍କର ସନ୍ତାନ, ଯାହା ଯୋଗୁଁ କି ସମସ୍ତେ ଭାଇ ଭାଇ ଅଟନ୍ତି। ଓକେ ପିଲାମାନେ, ତ ଚାଲନ୍ତୁ ପ୍ରଶ୍ନ ନମ୍ବର 2କୁ ଆମେ ଯିବା। କହିଲ ପିଲେ, ଉପଯୁକ୍ତ ଶବ୍ଦ ଲଗାଇ ଶୂନ୍ୟସ୍ଥାନ ପୂରଣ କର। ସହ ହତାଶ୍ୱାରେ ସାରିବ ସଂସାର ନିରାଶେ ଡେସ୍ ଅନ୍ଧାରେ, ଘୋର ଅନ୍ଧାରେ ନା ନିବିଡ଼ ଅନ୍ଧାରେ ନା ଅତି ଅନ୍ଧାରେ ନା ଅମା ଅନ୍ଧାରେ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ସହ ହତଶ୍ୱାସେ ସାରିବ ସଂସାର ନିରାଶେ ଡେସ୍ ଅନ୍ଧାରେ। ଏହି ଚାରୋଟି ଅପସନ୍ ଭିତରୁ ପିଲାମାନେ କେଉଁ ଅପସନ୍ଟି ଏଠାରେ ଉପଯୁକ୍ତ ହୋଇପାରିବ? ପିଲାମାନେ, ଏଠାରେ ଉପଯୁକ୍ତ ହୋଇପାରିବ ଅପସନ୍ ବି, ନିବିଡ଼। ଓକେ, ତ ସହ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3, ଟିକେ ରୁହ। ଦେଖ ପିଲେ, ପ୍ରଶ୍ନ ନମ୍ବର 3, ନର ନାରୀ, ଏଠାରେ ନାରୀ ହର୍ଷଇକାର ହେବାର କାରଣ କ'ଣ? ଓକେ, ତ ନାରୀରେ ଯେଉଁ ହର୍ଷଇ ଲାଗିଛି, ଏହାର ମାନେ କାରଣ କ'ଣ ହେଇପାରେ? ଯେହେତୁ ନାରୀ ପୁରୁଷ ଠାରୁ ଶକ୍ତିରେ କମ୍ ବୋଲି, ନା ନାରୀ ନରର ନିର୍ଭରଶୀଳା ବୋଲି, ନା କବିତାରେ ଦୀର୍ଘ ହର୍ଷ ଧରାଯାଇ ନଥିବା ବୋଲି, ନା ସମ୍ବୋଧନରେ ଦୀର୍ଘ ହର୍ଷ ହେଉଥିବାରୁ ବୋଲି? ତ କେଉଁଥିପାଇଁ ପିଲାମାନେ ନାରୀରେ ହର୍ଷଇକାର ବ୍ୟବହାର ହୋଇଛି? କ'ଣ ହେଇଥିବ ପିଲାମାନେ ଏହାର ଉତ୍ତର? ଚିନ୍ତା କର ଟିକେ। ପିଲାମାନେ, ଏହାର ଉତ୍ତର ହୋଇଥିବ ଯେହେତୁ ସମ୍ବୋଧନରେ ଦୀର୍ଘ ହର୍ଷ ହେଉଥିବାରୁ ଏଠାରେ ହର୍ଷଇକାର ବ୍ୟବହାର ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିଶ୍ୱ କ'ଣ ନୁହେଁ ବୋଲି କବି କହିଛନ୍ତି? ବିଳାସର ଲୀଳା ନିକେତନ, ସବୁ ମଣିଷର ସମାନ ଅଧିକାର, ଜୀବନକୁ ଉପଭୋଗ କରିବାର, ନା ମଣିଷ ମଣିଷ ଭିତରେ ସୁସମ୍ପର୍କ ରଖିବା? ତେବେ ପିଲାମାନେ, ବିଶ୍ୱ କ'ଣ ନୁହେଁ ବୋଲି କବି ଏଠାରେ କହିଛନ୍ତି?
ପିଲାମାନେ, କବି ଏଠାରେ ଆମର କହିଛନ୍ତି ଯେ ବିଳାସର ଲୀଳା ନିକେତନ ନୁହେଁ ଆମର ବିଶ୍ୱ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ କେତେ ସୁନ୍ଦର ପ୍ରଶ୍ନ ପଚରାଯାଇଛି ଯେ କ'ଣ ପାଇଁ ପ୍ରାଣବଳି ଦେବାକୁ କବିତାରେ କୁହାଯାଇଛି। ପ୍ରାଣବଳି ଅର୍ଥ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା, ଦେଶ ସୁରକ୍ଷା ପାଇଁ ନା ଭଗବାନଙ୍କ ସୃଷ୍ଟ ଜୀବମାନଙ୍କୁ ରକ୍ଷା କରିବାକୁ, ନା ବଳବାନଙ୍କ ସହିତ ଲଢ଼େଇ ପାଇଁ, ନା କଠିନ ଶ୍ରମ କରି ଦେଶ ମାତୃକାକୁ ବଞ୍ଚାଇବା ପାଇଁ। ତ କେଉଁଥିପାଇଁ ପ୍ରାଣବଳି ଦେବାକୁ କବିତାରେ କୁହାଯାଇଛି ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଭଗବାନଙ୍କ ସୃଷ୍ଟ ଜୀବମାନଙ୍କୁ ରକ୍ଷା କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି? ଚନ୍ଦ୍ରକୁ ନା ପୃଥିବୀକୁ ନା ପ୍ରକୃତିକୁ ନା ମଣିଷକୁ? ତ ବିଧାତାର ବରପୁତ୍ର ରୂପେ ପିଲାମାନେ କାହାକୁ କୁହାଯାଇଛି? ପିଲାମାନେ, ବିଧାତାର ବରପୁତ୍ର ବୋଲି ମଣିଷକୁ କୁହାଯାଇଛି। ତ ମନେ ରଖ, ତ ମଣିଷ ହେଉଛି ବିଧାତାଙ୍କର, ବିଧାତାର ଅର୍ଥ ହେଉଛି ପିଲାମାନେ ଭଗବାନ। ତ ଭଗବାନଙ୍କର ବରପୁତ୍ର ହେଉଛି ମଣିଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଯଦି ମଣିଷ ଭଲ କାମ କରିପାରିବ, ନା ଦେବତା ମନ୍ଦିରକୁ ଗଲେ, ନା ଷଡ଼ରିପୁ ଦମନ କରିପାରିଲେ, ନା ମଣିଷ ଦେବତା ହୋଇପାରିଲେ। ତେବେ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଯୋଗୁଁ ମଣିଷକୁ ଦେବତା ରୂପେ ପୂଜା କରାଯାଇପାରିବ? ଏହାର ଆନ୍ସର କ'ଣ ହେଇଥିବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ତ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଇପାରିବ ଅପସନ୍ ସି, ଷଡ଼ରିପୁ। ତ ମନେ ରଖ, ଷଡ଼ରିପୁର ଅର୍ଥ ହେଉଛି ପିଲାମାନେ 6 ପ୍ରକାର ମୋହମାୟା। ଯଦି ଆମେ ସେଇ 6 ପ୍ରକାର ମୋହମାୟାକୁ ଯଦି ଆମେ ଦମନ କରିପାରିବା, ନିଜ ନିୟନ୍ତ୍ରଣରେ ରଖିପାରିବା, ତ ଅଟୋମେଟିକ୍ ଜଣେ ମଣିଷ ମଧ୍ୟ ଦେବତା ରୂପେ ପୂଜା ପାଇବ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି? ଓକେ, ତ କେଉଁ ପରୀକ୍ଷାରେ ଜୟ ଅର୍ଥ ବିଜୟ ପାଇବା ପାଇଁ, ମିନ୍ସ ସଫଳତା ପାଇବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି? ସର୍ବଭାରତୀୟ ସେବା ପରୀକ୍ଷାରେ, ମିନ୍ସ ଯେଉଁମାନେ IAS IPS ପାଉଛନ୍ତି, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ମିନ୍ସ OAS ଅର୍ OPS, ବର୍ଷ ଶେଷର ଶ୍ରେଣୀ ପରୀକ୍ଷା ଯାହାକୁ ଆମେ ଆନୁଆଲ୍ ଏକ୍ଜାମିନେସନ୍ କହୁଛେ, ଡି ହେଉଛି ପଶୁତ୍ୱ ଦେବୋତ୍ତର ପରୀକ୍ଷାରେ, ପଶୁତ୍ୱ ଓ ଦେବୋତ୍ତର ପରୀକ୍ଷାରେ। ତ କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି ପିଲାମାନେ? ପିଲାମାନେ, ଏଠି କୌଣସି IAS OAS କଥା କୁହାଯାଉନି, କୁହାଯାଉଛି ପଶୁତ୍ୱ ଦେବୋତ୍ତର ପରୀକ୍ଷାରେ। ଓକେ, ତ ସେଥିରେ ପାସ୍ ଆଉଟ୍ ହେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, କେଉଁଟି ପଶୁତ୍ୱର ଲକ୍ଷଣ? ପଶୁତ୍ୱର ଲକ୍ଷଣ କେଉଁଟା? ଦୟା, କ୍ଷମା, ହିଂସା, ସତ୍ୟ। ତ ପଶୁତ୍ୱର ଲକ୍ଷଣ କ'ଣ ଅଟେ ପିଲାମାନେ? ପଶୁତ୍ୱର ଲକ୍ଷଣ କେବେ ମଧ୍ୟ ଦୟା, କ୍ଷମା, ସତ୍ୟ ହୋଇପାରିବ ନାହିଁ। ତ ବାକି ବଳିଗଲା ଅପସନ୍ ସି, ହିଂସା ହିଁ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ମଣିଷ ପକ୍ଷରେ କେଉଁଠି ଶୋଭନୀୟ ନୁହେଁ? ମଣିଷ ପାଇଁ କେଉଁଟା ଶୋଭାଯୁକ୍ତ ନୁହେଁ? ହତାଶ ହେବା, ସତ୍ୟବାଦୀ ହେବା, ଶାନ୍ତି ହେବା ନା ପରୋପକାର ହେବା? ତ ଆ ଭିତରୁ କେଉଁଟା ପିଲାମାନେ ଶୋଭନୀୟ ନୁହେଁ? ଶୋଭନୀୟ ବୋଲି ପଚାରିନି, ଶୋଭନୀୟ ନୁହେଁ ବୋଲି ପଚାରିଛି। ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ଆମର ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ମଣିଷ ପକ୍ଷରେ କେଉଁଠି ଶୋଭନୀୟ ନୁହେଁ ନା ହତାଶା, ନିରାଶା ହେଇଯିବା, ହତାଶା ହେଇଯିବା। ତ ଏଇଟା ଠିକ୍ ନୁହଁ। ନେକ୍ସଟ କହିଲେ ପିଲେ, ମଣିଷ ଭାଇ କବିତାର କବି କିଏ? ଏ ପାଠର କବି କିଏ? ପ୍ରତିଭା ରାୟ ନା ବିଦ୍ୟୁତ ପ୍ରଭା ଦେବୀ ନା ବ୍ରହ୍ମୋତ୍ରୀ ମହାନ୍ତି ନା କୁନ୍ତଳା କୁମାରୀ ସାବତ? କିଏ ହେବ ରାଇଟ୍ ଆନ୍ସର୍? ମାନେ କେଉଁଟା ହେବ ଠିକ୍ ଉତ୍ତର? ପିଲାମାନେ, ମଣିଷ ଭାଇ କବିତାର ଲେଡି କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଆଚ୍ଛା କହିଲେ, କୁନ୍ତଳା କୁମାରୀ କେଉଁ ଶତାବ୍ଦୀର ଲେଖିକା? ବିଂଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ସପ୍ତଦଶ ଶତାବ୍ଦୀ? ତ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖ, କୁନ୍ତଳା କୁମାରୀ ହେଉଛନ୍ତି ଆମର ବିଂଶ ଶତାବ୍ଦୀ, ମିନ୍ସ 1900 ମସିହାରୁ 2000 ମସିହାକୁ କହୁଛି ବିଂଶ ଶତାବ୍ଦୀ। ତ ଏ ସମୟର ଜଣେ ଲେଖିକା ଅଟନ୍ତି। ନେକ୍ସଟ ପ୍ରଶ୍ନ, ମଣିଷ ଭାଇ କବିତାଟି କେଉଁ ପୁସ୍ତକରୁ ଆନିତ? ଅଞ୍ଜଳି, ଆହ୍ୱାନ, ସ୍ଫୁଲିଙ୍ଗ, ଅର୍ଚ୍ଚନା। ତ ମଣିଷ ଭାଇ କବିତାଟି କେଉଁ ପୁସ୍ତକରୁ ଆନିତ ପିଲାମାନେ? ଦେଖୁଛ ନା କେଉଁ ଟାଇପ୍ର ପ୍ରଶ୍ନ ଆସୁଛି ପରୀକ୍ଷାରେ? ତ ଆକୁ ଧରିକି ଆମେ ନିଜ ନିଜ ପ୍ରିପାରେସନକୁ ବେଷ୍ଟ କରିବା ଦରକାର। ପିଲାମାନେ, ମଣିଷ ଭାଇ କବିତାଟି ସ୍ଫୁଲିଙ୍ଗ ପୁସ୍ତକରୁ ଆସିଅଛି।
ଓକେ, ନେକ୍ସଟ ପ୍ରଶ୍ନ ଦେଖ ପିଲେ, କେଉଁ ଉପନ୍ୟାସଟି କୁନ୍ତଳା କୁମାରୀଙ୍କର ନୁହେଁ? ଆ ଭିତରୁ କେଉଁ ଉପନ୍ୟାସଟା କୁନ୍ତଳା କୁମାରୀଙ୍କର ନୁହେଁ? କାଳୀବୋହୂ ନା ରଘୁ ଅରକ୍ଷିତ, ଯାଜ୍ଞସେନୀ, ପରଶମଣି? ତ ପିଲାମାନେ, ଆ ଭିତରୁ କେଉଁ ଉପନ୍ୟାସଟି କୁନ୍ତଳା କୁମାରୀଙ୍କର ନୁହେଁ? ପିଲାମାନେ ମନେ ରଖ, ଏଇ ଯେଉଁ କାଳୀବୋହୂ ହେଉ କିମ୍ବା ରଘୁ ଅରକ୍ଷିତ ହେଉ କିମ୍ବା ପରଶମଣି ହେଉ, ଏସବୁ ଯାକ କୁନ୍ତଳା କୁମାରୀଙ୍କର ଲେଖା ଅଟେ ବା ଉପନ୍ୟାସ ଅଟେ, କିନ୍ତୁ ଯାଜ୍ଞସେନୀ ନୁହଁ। ଓକେ, ଯେଉଁମାନେ ଜାଣିଛ ଯେ ଯାଜ୍ଞସେନୀର ଲେଖକ କିଏ, ସେମାନେ ତ ତା ନାଁକୁ କମେଣ୍ଟ ବକ୍ସରେ କମେଣ୍ଟ କର। ମଣିଷ ଭାଇ କବିତାରେ କବିଙ୍କର ମୁଖ୍ୟ ଆବେଦନ କ'ଣ? ଅର୍ଥାତ୍ ମଣିଷ ଭାଇ କବିତାରେ କବି ଆକ୍ଚୁଆଲି କ'ଣ ଆବେଦନ କରୁଛନ୍ତି ଲୋକମାନଙ୍କ ଆଗରେ? ଯେ ମଣିଷକୁ ଭାଇ ଭାବରେ ବଞ୍ଚିବା, ନା ମଣିଷକୁ ମଣିଷ ପରି ବଞ୍ଚିବା, ମଣିଷ ଜଣେ ସାଧାରଣ ମଣିଷ ପରି ବଞ୍ଚିବା, ନା ସମସ୍ତ ପ୍ରତିକଳ୍ପନା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବ? ଓକେ, ଯେତେ ବି ଖରାପ ସିଚୁଏସନ୍ ଆଇଲେ ମଧ୍ୟ ଯେହେତୁ ଆମେ ମାଟିରୁ ତିଆରି, ତେଣୁ ଆମେ ସେ ପ୍ରକାର ବଞ୍ଚିବା ଦରକାର। ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ଆସିବ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଣିଷ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା। ତ ଅପସନ୍ ଡି ହେବ ଏହା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, କବି ମଣିଷକୁ କ'ଣ ବୋଲି କହିଛନ୍ତି? କବି ମଣିଷକୁ କ'ଣ ବୋଲି କହିଛନ୍ତି? ଅମୃତର ସନ୍ତାନ, ନା ଅମୃତ ଦୀପ୍ତିର ସନ୍ତାନ, ନା ଅମର ସନ୍ତାନ, ନା ମୃତ୍ୟୁଞ୍ଜୟ? କ'ଣ କହିଛନ୍ତି? ତ କବି ମଣିଷକୁ କ'ଣ ବୋଲି କହିଛନ୍ତି ପିଲାମାନେ? ଅମୃତ ଦୀପ୍ତିର ସନ୍ତାନ ବୋଲି କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ କେଉଁଠି ଶୋକ କରିବା ଅର୍ଥକୁ ପ୍ରକାଶ କରୁଛି? ଶୋକ ବା ଦୁଃଖ କରିବାକୁ, ଚିନ୍ତିବା, ବୁଝିବା, ଝୁରିବା, ଝୋଲା ମାରିବା। ତ ପିଲାମାନେ, ଆ ଭିତରୁ କୋଉଟା ଶୋକ କରିବା ଅର୍ଥକୁ ପ୍ରକାଶ କରୁଅଛି? କୋଉଟା ରାଇଟ୍ ଆନ୍ସର୍? କେଉଁଠି ଶୋକ କରିବା ଅର୍ଥକୁ ପ୍ରକାଶ କରୁଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଝୁରିବା। ତ ଝୁରିବାଟା ପିଲାମାନେ ଦର୍ଶାଉଛି ଯେ ଶୋକ କରିବା ଅର୍ଥକୁ, ଅନ୍ୟମାନେ ଅନ୍ୟ କିଛି ଅର୍ଥକୁ ପ୍ରକାଶ କରୁଛନ୍ତି। ଆଚ୍ଛା କହିଲେ ପିଲେ, କରମ ଏହାର ଗଦ୍ୟ ରୂପ କ'ଣ ହେବ? କର୍ମ, କମ୍ର, କ୍ରମ, କମ। କୋଉଟା ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କର୍ମ। ନେକ୍ସଟ, କେଉଁଠି ମାନବିକ ସୁଗୁଣର ମହତ୍ତ୍ୱ ବୁଝାଉଛି? କ୍ରୋଧ, ଲୋଭ, ହିଂସା, ନମ୍ରତା। ଆ ଭିତରୁ ପିଲାମାନେ କୋଉଟା ମାନବିକ ସୁଗୁଣର ମହତ୍ତ୍ୱ ବୁଝାଉଛି? ପିଲାମାନେ, ଏଠାରେ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ହେଉଛି ନମ୍ରତା, ଶାନ୍ତଶିଷ୍ଟତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, କେଉଁଠି ବିଶେଷ୍ୟ ପଦ ଚିହ୍ନ? ଆ ଭିତରୁ ବିଶେଷ୍ୟ ପଦ କୋଉଟା ଅଟେ? ସୌନ୍ଦର୍ଯ୍ୟ ନା ଚିନ୍ତିତ ନା ଶୃଙ୍ଖଳିତ ନା ମୃତ? କେଉଁଠି ବିଶେଷ୍ୟ ପଦ ଅଟେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ସୌନ୍ଦର୍ଯ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଡେସ୍ ଜଗତି, ଧରିତ୍ରୀ, ପୃଥିବୀ, ଦେଶ। କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଅପସନ୍ ଏ ହେବ ଏହାର ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ଡେସ୍ ବିଶ୍ୱ ନୁହେଁ ସତତ କାହାରି। ତ ଏଠା କ'ଣ ଲାଗିବ? ବିଳାସର ଲୀଳା ନିକେତନ ବିଶ୍ୱ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ନୁହେଁ ବିଧାତା ବିଚାର, ଡେସ୍ ମୃତ୍ୟୁରେ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତ ଡେସ୍ ଜାଗାରେ ପିଲାମାନେ କ'ଣ ଲାଗିବ? ବିଜୟର ଯାତ୍ରୀ, ନା ପଥର ଯାତ୍ରୀ ନା ଧ୍ୱଂସର ଯାତ୍ରୀ ନା ଅନ୍ତିମ ଯାତ୍ରୀ, କୋଉଟା ଲାଗିବ? ପିଲାମାନେ, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୁଣ ଶୁଣ ଡେସ୍ ଷଡ଼ ରିପୁଜିତ ଦେବତା ଭୁଜିତ ତାରା ଦଳେ ତବାସନ। ତ ଶୁଣ ଶୁଣ ବିଶ୍ୱବାସୀ ନା ସୁସନ୍ତାନ ନା ଅରିନ୍ଦମ ନା ବନ୍ଧୁଜନ, କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଶୁଣ ଶୁଣ ଅରିନ୍ଦମ ହେବ। କ'ଣ ହେବ? ଶୁଣ ଶୁଣ ଅରିନ୍ଦମ। ନେକ୍ସଟ କ୍ୱେଶ୍ଚିନ୍, ଶତ କ୍ଷତଶିରେ ଶୋଣିତ ସ୍ରାବରେ ନୁହ କ୍ଲିଷ୍ଟ, ନୁହ କ୍ଷୀଣ କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। ଅପସନ୍ ଏ ଅସହ୍ୟର, ଗ୍ଲାନିର, ପୁଣ୍ୟର, କଳୁଷର। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି କଳୁଷର। ଓକେ, ତ ପିଲାମାନେ, ଆମେ ଏ ପ୍ରକାରେ ଟୋଟାଲ୍ 25ଟା ପ୍ରଶ୍ନ ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ। ନେକ୍ସଟ ପାର୍ଟରେ ଆମେ ଏଥିରୁ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍ କରିବ, ତା ସହିତ ସେୟାର କରିବ ଆଉ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଆଉ ଫର୍ଦର ଅପଡ଼େଟ୍ ପାଇଁ ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।